ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବାରସର ପଞ୍ଚାୟତରେ ରିଲିଫ ପ୍ରଦାନରେ ପାତର ଅନ୍ତର ଅଭିଯୋଗ ହୋଇଛି। ତଳପଦା ଗାଁର ପାଖାପାଖି 20ରୁ ଅଧିକ ପରିବାର ରିଲିଫ ପାଇବାରୁ ବଞ୍ଚିତ ହେଉଥିବା ତିହିଡି ବ୍ଲକର ବିଡିଓ ଏବଂ ଅଧ୍ୟକ୍ଷାଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ବିପନ୍ନ। ତଳପଦା ଗାଁର ଗୋଟିଏ ପରିବାରର 2 ଜଣରୁ 3 ଜଣ ସଦସ୍ୟ ରିଲିଫ ଆକାରରେ 50 କିଲୋ ଚାଉଳ ଓ 500 ଟଙ୍କା ପାଇଥିବା ବେଳେ ପାଖାପାଖି 20 ପରିବାର ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ରିଲିଫରୁ ବଞ୍ଚିତ ହୋଇଛନ୍ତି ବିପନ୍ନ ପରିବାର। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ତିହିଡି ବ୍ଲକ ଅଧ୍ୟକ୍ଷା। ଯଦି କେହି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଥାନ୍ତି, ତାଙ୍କୁ ରିଲିଫ ପ୍ରଦାନ କରାଯିବ।
ଏଟା ଚାଉଳ ଯେଉଁ ବନ୍ୟାର ଚାଉଳ ସମସ୍ତଙ୍କୁ ମିଳିଲା, ଆମ ଗାଁର ଚାଉଳ ଦେଉନାହାନ୍ତି। ଚାଉଳ ଯେଉଁମାନଙ୍କର ଯାଇଥିଲା ସେ ଆମ ଗାଁର ୱାର୍ଡ଼ ମେମ୍ବରକୁ ଦେଲେ। ୱାର୍ଡ଼ ମେମ୍ବର କହୁଛନ୍ତି ଯେ ସମସ୍ତେ ଯିଏ ଚାନ୍ଦା ଦେବ, ଆମର SCC number ନାହିଁ, ଚାନ୍ଦା ଦେନେ ତମେ ପାଇବ, ଚାନ୍ଦା ନ ଦେନେ ତମେ ପାଇବନି। ଆମେ ଚାନ୍ଦା ଦେଇନାକୁ ଆମକୁ ନ ଦେବାରୁ ଆମେ ବ୍ଲକ ଆସିଛୁ।
ଯାହା କରାଯାଉଛି ସମସ୍ତଙ୍କ ପାଇଁ ସମାନ ନ୍ୟାୟ ଦୃଷ୍ଟିରେ କରାଯାଉ, କିନ୍ତୁ ସେ ସେଟାକୁ ନ କରିକି ତାଙ୍କର ଦଳୀୟ ସୂତ୍ରରେ, ତାଙ୍କର ପର୍ସନାଲ ସମ୍ପର୍କ ଦୃଷ୍ଟିରୁ ଚାନ୍ଦା ଯେଉଁମାନେ ଦେବେ, ଏମାନଙ୍କୁ କହୁଛନ୍ତି ଯେଉଁମାନେ ଚାନ୍ଦା ଦେବ ଗାଁକୁ 500 ହଜାର ଦେବ ସେଇମାନେ ହିଁ ପାଇବ, ନହେଲେ ରିଲିଫ ଚାଉଳ ତୁମକୁ ଦିଆଯିବନି।
ତ ଦେଖିବାକୁ ଗଲେ ସବୁ ପରିବାର କଭର ହେଇଯିବା କଥା, କିନ୍ତୁ କେଉଁଠି ଯଦି କେହି ଅଧିକ ଚାହୁଁଛନ୍ତି, ମାନେ ତାଙ୍କର ଯଦି ଶ୍ୱଶୁରଙ୍କ ନାଁରେ ଘରଟା ରହିଛି, ଯଦି ନେଲେ ପୁଅ ସେପାରେଟ୍ ହେଇଛନ୍ତି 3 ଜଣ, ସେମାନେ ଅଲଗା ଦାବି କରୁଛନ୍ତି। ଏମିତି କ୍ଷେତ୍ରରେ କିଛି ବାହାରୁଛନ୍ତି। ତ ତାକୁ ସରପଞ୍ଚ ମଧ୍ୟ ଗୋଟେ ଚିଠା ଦେଇଛନ୍ତି ଯେଉଁମାନଙ୍କର ସର୍ଟେଜ ପଡ଼ିଛି, ଆଉ ଆମେ ମଗେଇଛୁ ଆମର ଡିଷ୍ଟ୍ରିକ୍ଟ, ଆମ ଜିଲ୍ଲା ପ୍ରଶାସନକୁ ଚିଠା ଦେଇଛୁ, ମଗେଇଛୁ, ଆସିଲେ ସେମାନେ କଭର ହେଇଯିବେ।